ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ବୋଲି। ତ ମୁଁ କାହ୍ନୁ ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ବାହାରି ପଡ଼ିଛି ଆମ ବିଲ ଦେଖି ଯିବା ପାଇଁ, ମାନେ ଆମ ବିଲରେ ଧାନ ପାଚିଛି ନା ନାହିଁ ଦେଖି ଯିବା ପାଇଁ। ଦେଖୁନାହାନ୍ତି ସାଙ୍ଗମାନେ, ସବୁ ବିଲ ଧାନ ସବୁ ପାଚିଗଲାଣି ଲୋକମାନେ। ଦେଖନ୍ତୁ ଏଇସବୁ ଦେଖନ୍ତୁ ସାଙ୍ଗମାନେ, ସବୁ ବିଲ ଧାନ ସବୁ ପାଚିଗଲାଣି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏରିଆ ପାଚିଗଲାଣି। ତ ଆଜି ଆମର ମଧ୍ୟ ଧାନ ପାଚିଛି ନାହିଁ ବୋଲି ସାଙ୍ଗମାନେ ଦେଖି ଯିବା ପାଇଁ ମୁଁ ବାହାରି ପଡ଼ିଛି ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଯିବା ଆମ ବିଲ ଏବେ। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ଅଛି ଏଇଠି ଦେଖନ୍ତୁ। ବର୍ତ୍ତମାନ ଏତେ ଖରାରେ ମୁଁ ବାହାରି ପଡ଼ୁଛି ଆମ ଧାନ ବିଲ ଦେଖି ଯିବା ପାଇଁ। ଦେଖୁନାହାନ୍ତି, ଏଗୁଡ଼ା ସବୁ ଲୋକମାନେ ସବୁ ବିଲ ସବୁ ପାଚିଗଲାଣି ସବୁ, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଏତେ ଉଦୁଉଦିଆ ଖରା ବେଳାରେ ସାଙ୍ଗମାନେ ମୁଁ ବାହାରି ପଡ଼ିଛି ଆମ ବିଲ ଦେଖି ଯିବା ପାଇଁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ବିଲ ଦେଖିବା ଧାନ ପାଚିଛି ନାହିଁ। ଯଦି ପାଚି ଯାଇଥିବ ଗଲେ ଘରେ କହିବା, ତାପରେ ଧାନ କାଟିବା ଆମ ଲାଗି ପଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଧଦଡ଼ା ସାଇକେଲ ନେଇକି ମୁଁ ପଳେଇ ଆସିଛି। ମୋ ଧଦଡ଼ା ସାଇକେଲ ଏଇଠି ଅଛି ସାଙ୍ଗମାନେ, ଦେଖନ୍ତୁ। ଏ ଧଦଡ଼ା ସାଇକେଲ ନେଇକି ଆଜି ଆମର ବିଲ ଦେଖିବାକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଲୋକମାନେ ଧାନ କିନ୍ତୁ ସବୁ ପାଚିଲାଣି। ଦେଖନ୍ତୁ, ପୁରା ଧାନ ପାଚିଗଲା ଲୋକମାନଙ୍କର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରିବା, ଯିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ପାଚିଲାଣି ଦେଖନ୍ତୁ। ଏଇଟା ଆଉ ଗୋଟେ କାହାର ବିଲଟା ସାଙ୍ଗମାନେ, ରୋଡ଼ ତଳରେ ଏଇଟା କାହା ବିଲଟା ଗୋଟେ, କେତେ ବଢ଼ିଆ ପାଚିଲାଣି ଦେଖନ୍ତୁ ପୁରା। ତ ଚାଲନ୍ତୁ, ଏବେ ଆମେ ଯିବା ଆମ ଧାନ ବିଲ ଦେଖିଯିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାଂଘାତିକ ଖରା ହେଉଛି। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ଦେଖନ୍ତୁ ଖରାଟା। ଏଇ ଖରାରେ ବର୍ତ୍ତମାନ ମୁଁ ବାହାରି ପଡ଼ିଛି ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ କଳାଖାଡ଼ିକୁ ପଳେଇ ଆସିଲି। କଳାଖାଡ଼ି ଛକ ଦେଖନ୍ତୁ, ଏଇପଟେ ଅଛି କଳାଖାଡ଼ି। ଦେଖନ୍ତୁ କଳାଖାଡ଼ି ମନ୍ଦିର ଦେଖନ୍ତୁ। ଏଠି ମୁଁ ବର୍ତ୍ତମାନ ଏବେ କଳାଖାଡ଼ି ମନ୍ଦିରଟି ପଳେଇ ଆସିଲି। ତାପରେ ଆମେ ଗୋବରଣ୍ଡି ଯିବା, ଗୋବରଣ୍ଡି ପରେ ଆମ ବିଲ ସାଙ୍ଗମାନେ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଏରିଆ ପୁରା ଧାନ ପାଚିଲାଣି ଦେଖନ୍ତୁ, ପୁରା ଏରିଆ ଧାନ ପାଚିଲାଣି ଦେଖନ୍ତୁ। ଏଇପଟେ ମଧ୍ୟ ଦେଖନ୍ତୁ, ଏଇପଟେ ଯାଏ ପୁରା ଦେଖନ୍ତୁ, ପୁରା ଧାନ ବିଲ ପାଚିଗଲାଣି ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ଏଇଟା ଗୋଟେ କାହା ଧାନ ପାଚିଲାଣି ଦେଖନ୍ତୁ। ଏଇଟା ବର୍ତ୍ତମାନ କାହା ଧାନ ବିଲଟା ପାଚିଗଲାଣି ଦେଖନ୍ତୁ। ବର୍ତ୍ତମାନ ଏଇଟା କାଟିଦେଲେଣି ଆଙ୍କମାନେ ଦେଖନ୍ତୁ, ଧାନ କାଟିଦେଲେଣି ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆମର ମଧ୍ୟ ଧାନ ପାଚି ଯାଇଥିବ, ମୁଁ ଭାବୁଛି ଆମର ଧାନ ପାଚି ଯାଇଥିବ। ମୁଁ କେତେ ଦିନ ଆସିନି ବିଲ ଦେଖିବାକୁ, ତ ଆମର ଧାନ ପାଚି ଯାଇଥିବ କ'ଣ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ତାପରେ ଘରେ ଆସିକି କହିବା ଆମ ଧାନ ପାଚିଲାଣି ବୋଲି। ତାପରେ ଘରେ ବାବା ବୋଉ ଯିବେ ଧାନ କାଟିବା ପାଇଁ। ମୁଁ ମୋର ଧାନ କାଟିବାକୁ ଆସି ଆଉ ଆପଣଙ୍କୁ ଦେଖେଇବି, ଧାନ କାଟିବାର ମଧ୍ୟ ଦେଖେଇବି। ମୁଁ କେବେ ଧାନ କାଟିନି, ଚେଷ୍ଟା କରିବା ଧାନ କାଟିବା ଦେଖିବା, ତାପରେ ଆପଣଙ୍କୁ ମୁଁ ଦେଖେଇବି ଧାନ କଟା କେମିତି। ଆମ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋବରଣ୍ଡି ପାଖକୁ ପଳେଇ ଆସିଲେ। ଗୋବରଣ୍ଡି ପାସ୍ ହେଇଯିବା। ଗୋବରଣ୍ଡି ପାସ୍ ହେଇସାରିଲା ଆମ ବିଲ ଆସିବ ସାଙ୍ଗମାନେ। ଗୋବରଣ୍ଡି ସ୍କୁଲ ସାଙ୍ଗମାନେ ଏଇଟା। ବିରି ସବୁ ଆୟ କରୁଛନ୍ତି ସାଙ୍ଗମାନେ। ମୁଁ ଗୋବରଲେଣ୍ଡି ଗୋବରଲେଣ୍ଡି କହୁଥିଲି, ଆପଣମାନେ ଆଉ କିଛି ଭାବିନି, ଏ ଗାଁର ନାଁ ହେଉଛି ଗୋବରଲେଣ୍ଡି। ତ ସାଙ୍ଗମାନେ, ଆପଣ ସତରେ ଗୋବରଲେଣ୍ଡି ବୋଲି ଭାବୁଥିବେ ବୋଲେ ବିଚାରିବେ ନା ସାଙ୍ଗମାନେ, ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ। ଆମ ବିଲ ଏ ସାଇଡ଼୍ରେ ସାଙ୍ଗମାନେ, ଏ ସାଇଡ଼୍ରେ ଆମେ ପଳେଇବା। ଚାଲନ୍ତୁ, ଏବେ ଆମ ବିଲ ପାଖକୁ ବର୍ତ୍ତମାନ ପୁରା ପାଖ ପାଖକୁ ପଳେଇ ଆସିଲେଣି ସାଙ୍ଗମାନେ। ମୁଁ ଆପଣମାନଙ୍କ ସହିତ ବିଲ ପାଖକୁ ଯାଇକରି କଥା ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆମ ବିଲକୁ ପଳେଇ ଆସିଲି ସାଙ୍ଗମାନେ। ଦେଖନ୍ତୁ, ଏଠି ଚପଲ ରଖିଦେବା, ତାପରେ ଯିବା ଆମ ବିଲ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସବୁ ଆମ ବିଲ। ଦେଖନ୍ତୁ ସାଙ୍ଗମାନେ, ଆମ ବିଲ ମଧ୍ୟ ପାଚି ପାଚି ପଳେଇ ଆସିଲାଣି ପୁରା। ଯାହା ଲାଗୁଛି ଏବେ 2 ଦିନ 3 ଦିନ ଭିତରେ ଆମ ଧାନ କାଟିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପୁରା ବିଲ ପାଚିଗଲାଣି ଆମର ଏ ବିଲଟି। ଦେଖନ୍ତୁ, ଏଇଟା ଆମ ବିଲ ତଳ ବିଲଟା, ଏଇଟା କାହାର ଗୋଟେ ଅଧା କାଟି ଦେଇଛନ୍ତି ଆଙ୍କର, ଏଇଟା ଅଧା କି ଅଲଗା ଧାନ ଗୋଟେ କରିଥିଲେ। ତ ସାଙ୍ଗମାନେ, ଆଙ୍କେ ସବୁ ଏଇଟା କାଟିଦେଲେଣି, ଆଙ୍କର ବିଲ ଏତିକି ଧାନ କାଟି ଦେଇଛନ୍ତି ଆଙ୍କେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଠୁ ଆମ ବିଲ ଏଇଠୁ ନେଇକି ଏ ବିଲଟା ଆମର ସାଙ୍ଗମାନେ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଦେଖିଛନ୍ତି ଆଗରୁ ମୋ ଭିଡ଼ିଓରେ ଆମ ବିଲ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏମିତି ପାଚିଗଲାଣି ଧାନ, ଦେଖନ୍ତୁ ପାଚିଗଲାଣି। ଯାହା ଲାଗୁ ସାଙ୍ଗମାନେ, ଆମ ବିଲ ମଧ୍ୟ ଆଉ 2-4 ଦିନ ଭିତରେ ଆମର ଧାନ କଟା ହେବ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ମଧ୍ୟ ଦେଖେଇବି ସାଙ୍ଗମାନେ, ଆପଣମାନଙ୍କୁ ସେ ବ୍ଲଗ୍ ମଧ୍ୟ କରି ଦେଖେଇବି ସାଙ୍ଗମାନେ, କି ଆମ ଧାନ ବିଲ କାଟିବାର ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ହେଲେ ପାଚିଗଲାଣି ଧାନ। ଦେଖନ୍ତୁ, ଏ ପୁରା ଏରିଆ ପୁରା ଆମର। ଦେଖନ୍ତୁ ପୁରା ସେଇ ବିଲ ମଧ୍ୟ ଆମର। ଦେଖନ୍ତୁ ସାଙ୍ଗମାନେ, ପୁରା କିନ୍ତୁ ଏ ଭାଗଟା ଆମର, ସେଇ ସବୁ ଆମ ବଡ଼ ବାହାର ସବୁ, ସେ ତଳଟା ସେଇଟା ଏସବୁ ଆମ ବଡ଼ ବାହାର। ଏଇଠି ଆମର ଗୋଟେ ଅଛି ଆଉ ତଳ ପଟେ ଦୁଇଟି ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଉପର ବିଲ ତ ଆମର ପାଚିଗଲାଣି ଧାନ। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏବେ ତ ଆମର ଦେଖିଲେ ଆମର ଉପର ବିଲ ଧାନ ପାଚିଗଲାଣି, ଆଉ 2-4 ଦିନ ଭିତରେ କାଟିବାକୁ ଇଏ ରେଡ଼ି ହେଇଯିବ ସାଙ୍ଗମାନେ। 2-4 ଦିନ ଭିତରେ କଟା ହେବ ଆମର ଏ ବିଲ। ତ ଚାଲନ୍ତୁ ସାଙ୍ଗମାନେ ଦେଖିଯିବା ଆମର ରୋଡ଼ ସେଇ ତଳ ପଟେ ଆଉ ଦୁଇଟା ବିଲ ଅଛି ସାଙ୍ଗମାନେ। ତ ସେଇ ଧାନ ବିଲ ମଧ୍ୟ ଦେଖିଯାଉଛି। ଚାଲ ସାଙ୍ଗମାନେ, ସେଇଟା ମାନେ ସେ ବିଲ ମଧ୍ୟ ଆମର ପାଚି ଦିନ ନାହିଁ, ଦେଖିଯାଉଛି। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସେଇପଟେ ଦେଖାଯାଉନି ସେଇଆଡ଼େ ସେ ଯେଉଁ ଏ ଯେଉଁ ଗଛ ସେପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଭଲ ଦେଖାଯାଉନି। ଆମ ଧଦଟା ସାଇକେଲ ଏଇଠି ଅଛି, ତ ଇଏ ଥାଉ। ଚାଲନ୍ତୁ ଆମେ ଏଇପଟେ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ରୋଡ଼। ରୋଡ଼ ଏପଟ ସାଇଡ଼୍ରେ ଆମର ଗୋଟେ ବିଲ ଏଇଟା ଅଛି। ଏଇଟା ହେଉଛି ଆମର ଉପର ବିଲ। ଆଉ ରୋଡ଼ ଏପଟ ସାଇଡ଼୍ରେ ଆମର ଦୁଇଟା ବିଲ ଅଛି, ମାନେ ଗୋଟେ ବଡ଼ ବିଲ ଆଉ ଗୋଟେ ସାନ ବିଲ। ବିଲକୁ ଆମେ କହୁଛୁ ଟୋକୁଳି ବିଲ ବୋଲି। ତ ଚାଲନ୍ତୁ ସାଙ୍ଗମାନେ। ଏଇଟା ଆମର, ଏଇଟା ହେଉଛି ଖଳା, ମାନେ ଆମ ଖଳା ନାହିଁ ସାଙ୍ଗମାନେ, ଏଇଟା ଗୋବଲିନ ଲୋକର ଖଳା। ତାଙ୍କ ଖଳାରେ ଆମେ ଧାନ ରଖୁଛୁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ତାଙ୍କ ଖଳାରେ କିଏ ଧାନ ରଖିଛି, ଗଦାଟେ ଅଧା ହେଇଛି। ଦେଖନ୍ତୁ ସାଙ୍ଗମାନେ, ସେଇଠି ମଧ୍ୟ କିଏ ଧାନ ରଖିଛି, ସେଇ ଗଦା ମଧ୍ୟ ଅଧା ହେଇଛି। ତ ସାଙ୍ଗମାନେ, ଆମର ମଧ୍ୟ ଯେବେ ଧାନ କଟା ହେବ, ଆମେ ମଧ୍ୟ ଆଣିକିରି ଏଇଠି କେଉଁଠି ରଖିବୁ ଧାନ। ଆମର ମଧ୍ୟ ଏମିତି ଗୋଟେ ଗଦା କରାହେବ। ଦେଖନ୍ତୁ ସାଙ୍ଗମାନେ, ଏଇଟା କାହାର ବର୍ତ୍ତମାନ ଗଦା କରିଛନ୍ତି ଧାନ। ତ ଆମେ ମଧ୍ୟ ଏମିତି ଏଇଠି କେଉଁଠି ରଖିବୁ, ଆମର ମଧ୍ୟ କେଉଁଠି ଜାଗା ଦେବେ ଆମ ମଧ୍ୟ। ସବୁ ବର୍ଷ ଆମର ଏଇଠି ଧାନ ରଖାହେଉଥିଲା, କିନ୍ତୁ ଏଇଠି ତ ଏ ବର୍ଷ ଆଉ କିଏ ସଫା କରିଦେଲାଣି। ଏଇଠି ଆଉ କିଏ ରଖିବ ଧାନ, ଆମେ ଆଉ କେଉଁଠି ଗୋଟେ ସଫା କରି ରଖିବା ଧାନ ଆମର। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଦେଖିବା। ଆଉ ପାଚି ନାହିଁ, ଚାଲ ଦେଖିବା। ଏବେ ଆମ ଧାନ ପାଚି ନାହିଁ, ଚାଲ ଦେଖିବା। ଚାଲ, ତଳ ବିଲ ଯୋଉଠି ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ କିଏ ଗଦା କରିଛି ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ସାଙ୍ଗମାନେ ଗଦା ଅଛି, ଦୁଇ ତିନି ପ୍ରକାର ଗଦା ଅଛି। ମୁଁ ଜାଣିଛି ଡେଙ୍ଗ ଗଦା ଗୋଟେ ଆଉ ଗୋଟେ ଗୋଲେଇ ଗଦା। ସାଙ୍ଗମାନେ, ଏଇଟା ଗୋଲେଇ ହେଇଥିବ କି ଡେଙ୍ଗ ହେଇଥିବ ଜାଣି ହେଉନି, କିନ୍ତୁ ଭାବୁଛି ଏଇଟା ଡେଙ୍ଗ ଗଦାଟା ହେଇଥିବ ବୋଲି ଭାବୁଛି। ହଉ ଛାଡ଼ନ୍ତୁ, ଆମ କ'ଣ ମିଳିବ ଏଥିରେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଖଳା ଦେଖନ୍ତୁ ଏଇଟା। ଏ ଖଳାରେ ମିନିମମ୍ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ଫାଷ୍ଟ ଆରମ୍ଭ ହେଉଛି ଏ ଗଦାଟା, ଆଉ ଗୋଟେ ସେପଟେ ହେଇଛି। କିନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଗୋଟେ ଗଦା ଅଛି ନା, ଆଉ ପୁରା ଧାନ ଲୋକମାନେ ଧାନ କଟା ସରିଲା ପରେ ଦେଖିବେ ଗଦା ହିଁ ଥିବ ଏ ଖଳାରେ। ଏ ଖଳାରେ ପୁରା ଧାନ ଗଦା ହିଁ, ସବୁଆଡ଼େ ଧାନ ଗଦା ଧାନ ଗଦା ହେଇଥିବ ସାଙ୍ଗମାନେ। ମାନେ ଏଇଠି ମନର ମାନେ ସାଙ୍ଗମାନେ, ଏଇଠି ପୁରା 50ଟା ଧାନ ଗଦା ଥିବ ସାଙ୍ଗମାନେ। ଏ ଖଳାରେ ପୁରା ଭର୍ତ୍ତି ହେଇଯିବ। ଏବେ ଲୋକମାନେ ଧାନ ପୁରା ପାଚିନି ତ ସାଙ୍ଗମାନେ, ସେଥିପାଇଁ ଏଇଠି ଗୋଟେ ହିଁ ଧାନ ଗଦା ହେଇଛି। ନହେଲେ ତ ପୁରା ଏଇଠି ସାଙ୍ଗମାନେ ପୁରା ଧାନ ଗଦା ହେଇଯିବ ପୁରା, ମାନେ ପୁରା 50-60 ଗଦା ହେବ ସାଙ୍ଗମାନେ। ହଉ ଚାଲ ଚାଲ, ଏବେ ଯିବା ଆମ ତଳ ବିଲ ଦୁଇଟି ଦେଖିବା। ଏ କିନାଳ ମଧ୍ୟ ପାସ୍ ହେଇଯିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ, ଏ ବିଲଟି ହେଉଛି ଆମର। ଦେଖନ୍ତୁ ଏଇଟା, ଏ ବିଲଟା ଆମର, ମାନେ ଏ କିନାଳରୁ ପାସ୍ ହଉ ହଉ ମାନେ ଏ ବିଲଟା ଆମର। ଦେଖନ୍ତୁ, ଏଇଟା ମଧ୍ୟ ପୁରା ପାଚି ପାଚି ଆସିଲାଣି, ମାନେ ସେଇ ତଳକୁ ବେଶୀ ପାଚିଗଲାଣି। ଦେଖନ୍ତୁ, ସେ ଏରିଆଟା ପୁରା ପାଚିଗଲାଣି, ଏତେ ଟିକେ କଞ୍ଚା ଅଛି, କାରଣ ଏ ଯେଉଁ ଗଛ ସାଇ ନା ସାଙ୍ଗମାନେ, ଏ ଗଛ ସାଇଟା ପାଚି ପାରିନି, ଆହୁରି ଟିକେ କଞ୍ଚା ସାଇଜ୍ ଅଛି। ହଉ ଚାଲନ୍ତୁ ଯିବା ଏବେ ଦେଖିବା ସାଙ୍ଗମାନେ। ଏଇଟା ତ ଏମିତି ଗୋଟେ ସାଇଡ଼୍ରେ ପାଚି ଯାଇଛି ଆଉ ଗୋଟେ ସାଇଡ଼୍ରେ ଟିକେ କଞ୍ଚା ଅଛି। ଚାଲନ୍ତୁ ଦେଖିଯିବା ବଡ଼ ବିଲ ଆମର କ'ଣ ହେଇଛି। ଚାଲନ୍ତୁ ଦେଖିଯିବା ସାଙ୍ଗମାନେ, ଚାଲନ୍ତୁ। ଦେଖୁନାହାନ୍ତି, ଏଇଟା କାହାର ପୁରା ପାଚି ଯାଇଥିଲା ଅଧା। ସେ ଏଇଟା ଗୋଟେ ଗୋବଲିନ ଗଡ଼ ଲୋକଟାର ପୁରା ପାଚି ଯାଇଥିଲା, ଅଧା ପାଚି ଯାଇଛି ଆଉ ଅଧା କଞ୍ଚା ଅଛି। ଦେଖୁନାହାନ୍ତି, ତାଙ୍କର ଅଧା କାଟି ନେଇଛନ୍ତି। ଦେଖନ୍ତୁ, ଆଉ ଯେତିକି ଯେଉଁ କଞ୍ଚା ଅଛି ସେତିକି ଛାଡ଼ି ଦେଇଛନ୍ତି, ଆଉ ଯେତିକି ପାଚି ଯାଇଛି ପୁରା ଧରିକି ପଳେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବଡ଼ ବିଲ ପାଚିଛି ନାହିଁ। ବର୍ତ୍ତମାନ ଦୁଇଟା ବିଲ ଦେଖିଥିଲେ ଆମେ, ଟୁକୁଲି ଦେଖିଥିଲେ ଆଉ ଉପର ବିଲ ଦେଖିଥିଲେ। ଚାଲନ୍ତୁ ଏବେ ଆମର ଏ ବଡ଼ ବିଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବିଲ, ବଡ଼ ବିଲ ଏଇଟା। ଏଇଠୁ ସେ ତଳକୁ ନେଇକରି ପୁରା ଏରିଆଟା ପୁରା ଏଇଟା ଆମର ବଡ଼ ବିଲ ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଲେ ପାଚିଗଲାଣି, କିନ୍ତୁ ଏ ତଳ ଯାହା କ'ଣ ହେଇଛି କେଜାଣି, ଏ ତଳ ଯାହା କଞ୍ଚା ଅଛି। ଦେଖନ୍ତୁ ଦେଖନ୍ତୁ, ଏରିଆଟା ଟିକେ ଏତେ ଟିକେ କଞ୍ଚା ଅଛି, ଆଉ ସବୁ ପାଚିଗଲାଣି ସାଙ୍ଗମାନେ। ଦେଖନ୍ତୁ, ଓରା ଟିକେ ପିଢ଼ିଆ ପାଣି କମ୍ ହେଲା କି କ'ଣ ଆଉ ସାଙ୍ଗମାନେ, ସେଥିପାଇଁ ହେଲିକିରି ଆଙ୍କେ ଟିକେ ପାଚି ପାରୁନାହାନ୍ତି ଆଉ କଞ୍ଚା ଅଛନ୍ତି। ଆଉ ନହେଲେ ତାଙ୍କର ବି ମନ ନଥିବ ପାଚିବା ପାଇଁ, ତ ସେଥିପାଇଁ ହେଲେ ଆଙ୍କେ ପାଚି ନାହାନ୍ତି, କଞ୍ଚା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଥର ଯେଉଁ ଝଡ଼ି ବର୍ଷା ମେଘ ପବନ ହେଲା, ଦେଖନ୍ତୁ ଏତେ ପୁରା ଖୋଳି ଯାଇଛି ଆମର ପୁରା ପାଣି ଯାଇକିରି। ଲୋକମାନେ ବର୍ତ୍ତମାନ ଏପଟେ ରାସ୍ତା କରିଦେଇଛନ୍ତି। ଦେଖନ୍ତୁ, ପୁରା ଯିବା ଆସିବା କରୁଛନ୍ତି ଧାନ ଗଛ ଚକୁଡ଼ିକିରି। ହଉ ଆଉ କ'ଣ କରିବା। ଝଟା ଗଛ ଆମର ଲଗା ହେଇଛି, ସବୁ ଝଟା ଗଛ। ସେଇପଟେ ଜହ୍ନି ଗଛ କେତେଟା ଅଛି, ସେପଟେ ଜହ୍ନି ଗଛ କେତେଟା ଅଛି, ସବୁ ଝଟା ଗଛ। ତ ସାଙ୍ଗମାନେ, ଆମର ତିନି ଯା ବିଲ ପୁରା ପାଚିବା ଉପରକୁ ପଳେଇ ଆସିଲେଣି। ମାନେ ମୁଁ ଭାବୁଛି ଆଉ ତିନି ଯା ବିଲ ଆମର ଆଉ 4-5 ଦିନ ଭିତରେ ଆମର କାଟିବାକୁ ଷ୍ଟାର୍ଟ କରାହେବ କ'ଣ, ନହେଲେ ତ ଧାନ ଝଡ଼ିଯିବ ପୁରା, ବେଶୀ ପାଚିଯିବ ନା ସାଙ୍ଗମାନେ। ତ ସାଙ୍ଗମାନେ, ଆଉ 3-4 ଦିନ ଭିତରେ ଆମର ଧାନ କଟା ହେବ। ଆଉ ସେ ଭିଡ଼ିଓ ମଧ୍ୟ ମୁଁ ପକାଇଦେବି, ଆପଣ ସବୁ ଦେଖିବେ ଧାନ କାଟିବାର। ମୁଁ ମଧ୍ୟ ଧାନ କାଟିବି ଏଥର, ଆପଣମାନେ ଦେଖିବେ ସବୁ କେମିତି ମୁଁ କାଟୁଛି। ଆଉ ଦେଖନ୍ତୁ, ପୁରା ତ ପାଚିଗଲାଣି, ଦେଖୁନାହାନ୍ତି ପୁରା ଦେଖିଲେ ତ ଧାନ ବିଲ ପାଚିଗଲାଣି, ଆମ ତିନି ଯା ବିଲ ପାଚିଗଲାଣି। ଆଉ 3-4 ଦିନ ଭିତରେ କି 5 ଦିନ ଭିତରେ କାଟିବାକୁ ପଡ଼ିବ ଆମ ଧାନ ବିଲ। ତ ସାଙ୍ଗମାନେ, ଆଜି ଯିବା, ଏବେ ଯିବା ଘରକୁ, ଯାଇକିରି ବୋଉ କହିବା କି ଧାନ ପାଚିଗଲାଣି ବୋଲି। ବାବା ବୋଉ କହିବା, ତାପରେ ତାଙ୍କେ ସେ ଲେଖା ବୁଝିବେ ଧାନ କାଟି କେଉଁଦିନ କାଟିବା କ'ଣ। ତାଙ୍କେ ଆସି ପୁଣି ଥରେ ତାଙ୍କେ ଆସିକି ପୁଣି ଥରେ ଭଲ ଭାବରେ ଦେଖିବେ। ମୁଁ ତ ଦେଖିଲି ସାଙ୍ଗମାନେ, ପୁଣି ଥରେ ବାବା ବୋଉ ଆସିକି ଭଲ ଭାବରେ ଦେଖିବେ ଆଉ ଧାନ ପାଚିଛି ନାହିଁ ତାଙ୍କେ ଦେଖିବେ, ତାପରେ ତାଙ୍କେ କହିବେ କେବେ କାଟିବା କ'ଣ କରିବା, ତାପରେ କାଟିବାକୁ ଆସିବା। ଆଉ ତ ଚାଲନ୍ତୁ ଏବେ ସାଙ୍ଗମାନେ, ବହୁତ ଖରା ହେଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ବହୁତ ଖରା ହେଉଛି ବର୍ତ୍ତମାନ। ଦେଖନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ ମୋ ଛାଇ ଦେଖନ୍ତୁ, ବର୍ତ୍ତମାନ ଏତିକି ଏମିତି ଖରା ହେଉଛି ସାଙ୍ଗମାନେ ଏଠି। ତ ଚାଲନ୍ତୁ ଏବେ ଆମର ତ କାମ ସରିଲା, ବିଲ ଦେଖା ସରିଲା ସାଙ୍ଗମାନେ, କି ବିଲ ପାଚିଛି ନାହିଁ, ଧାନ ପାଚିଛି ନାହିଁ, ଦେଖା ସରିଲା ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଥର ଘରୁ ବାହାରି ପଡ଼ିବା। ଆଉ ଘରୁ ଯାଇ ଘରେ ଯାଇକିରି ବାବା ବୋଉ କହିବେ, ତାପରେ ସେ ନେଖା ତାଙ୍କେ ବୁଝିବେ କେବେ କ'ଣ କାଟା ହେବ, ତାଙ୍କେ ସେ ନେଖା ଦେଖିବେ। ଦେଖୁନାହାନ୍ତି, ଗୋଟେ ହିଁ ଗଦା ହେଇଛି ଆମର ଏଠି। ଏଇଟା କିଏ କରିଛି ଗୋଟେ ଆଉ ପୁରା ଏଡ଼େ ଗୋଟେ ଜାଗା ପୁରା ଖାଲି ପଡ଼ିଛି ଦେଖନ୍ତୁ। କିନ୍ତୁ ଆଉ 15-20 ଦିନ ପରେ ଦେଖିଲା ପରେ, ମାନେ ଲୋକମାନଙ୍କର ସବୁ ଧାନ ପାଚି ସାରିଲା ପରେ ଆଉ ଏ ଜାଗା ଗୋଟେ ଟିକେ ମଧ୍ୟ ଖାଲି ରହିବନି ସାଙ୍ଗମାନେ। ପୁରା ଖାଲି ଧାନ ଗଦା ଧାନ ଗଦାରେ ଭର୍ତ୍ତି ହେଇଯିବ ପୁରା। ପୁରା ଖଳା ମଝିରେ ପୁରା ଗୋଟେ କଇଠ ଗଛ ଗୋଟେ ଅଛି ଦେଖନ୍ତୁ। ଦେଖନ୍ତୁ, କଇଠ ମଧ୍ୟ ହେଇଛି। ଆପଣ ଦେଖାଯାଉଛି ନାହିଁ କେଜାଣି, କହିପାରିନି। ଦେଖନ୍ତୁ, କିନ୍ତୁ ବହୁତ କଇଠ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, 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 ଏସବୁ ଦେଖନ୍ତୁ। ଟିକେ ଝାପ୍ସା ହେଇଯାଉଛି, ଦେଖାଯାଉନି ଆପଣମାନଙ୍କୁ। ହଉ ଛାଡ଼। ଦେଖନ୍ତୁ, ଛାଇ ହେବ ବୋଲି ଏଇଟା ବର୍ତ୍ତମାନ ଖଳା ମଝିରେ କଇଠ ଗଛଟି ରଖାହେଇଛି ସାଙ୍ଗମାନେ, ଛାଇ ହେବ ବୋଲି। ଦେଖନ୍ତୁ, ପୁରା ଆଉ କେଉଁଠି ଗଛ ନାହିଁ, ପୁରା ଚାରିଟା ଗଛ ଅଛି, କିନ୍ତୁ ଖଳା ମଧ୍ୟରେ ଛାଇ ପାଇଁ ବୋଲି ଗଛଟି ରଖାହେଇଛି। ଚାଲନ୍ତୁ, ଆମ ଧଦଡ଼ା ସାଇକେଲ ଅଛି, ଆମ ଧଦଡ଼ା ସାଇକେଲ ନେଇଯିବା। ଚାଲନ୍ତୁ, ପୁଣି ଥରେ ପଳେଇବା, ଗାଁକୁ ବାହାରିବା। ବର୍ତ୍ତମାନ ଏବେ ଆମେ ସେଇଠୁ ଆସିଲେ ସାଙ୍ଗମାନେ। ମୁଁ ସେଇଠି ଏବେ ଥିଲି, ସେ ଯେଉଁ ଖଳା ଦେଖାଉଥିଲି ସେଇଟା ସେ ଖଳା। ଦେଖନ୍ତୁ, ଏପଟେ ଏବେ ଆସିଲି। ଦେଖନ୍ତୁ, ଏଇଟା ପୁରା ସବୁ ଆଉ କାହାର ବିଲ, ଯାହା ଗୋବଲିନ ଲୋକମାନଙ୍କର ବିଲ ସବୁ ଆସି ଦେଖନ୍ତୁ। ଆଉ ସେଇ ସବୁ ଆମ ବିଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ସେଇଠି ଥିଲି। ଦେଖନ୍ତୁ, ସେ ଯେଉଁ ଝଟରଞ୍ଜ ଦେଖାଯାଉନି, ସେଇଠି ଥିଲି। ଦେଖନ୍ତୁ, ଏବେ ସେଇଠୁ ବର୍ତ୍ତମାନ ଆମେ ଏଇଠିକି ଆସିଲେ। ତାପରେ ଏବେ ଆମେ ଏଇପଟେ ଆମ ଗାଁକୁ ଯିବା। ଦେଖନ୍ତୁ, ପୁରା ସେ ଏରିଆ ପୁରା ପାଚିଲାଣି। ଦେଖନ୍ତୁ, ଧାନ ପୁରା ସେ ଏରିଆ ପାଚିଗଲାଣି। ଏସବୁ ଏତିକି ସେ କଞ୍ଚା ଅଛି, ନହେଲେ ପୁରା ସିଆଡ଼େ ସବୁ ପାଚିଗଲାଣି। ଦେଖନ୍ତୁ, ଦେଖୁନାହାନ୍ତି, ବହୁତ ଖରା ହେଲାଣି, ଝାଳ ହେଲାଣି। ଦେଖନ୍ତୁ, କେତେ ଜୋରରେ ଖରା ହେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋପଲଣ୍ଡି ବନ୍ଧ। ଲୋକମାନେ ସେଠି ଗାଧଉଛନ୍ତି ଗୋପଲଣ୍ଡିର। କିନ୍ତୁ ଦେଖନ୍ତୁ, ଖାଲି ପତର ହେଇଯାଇଛି। ଏଇଟା କ'ଣ କହୁନାହାନ୍ତି, କଇଁ ଫୁଲ ନା କ'ଣ କହୁନାହାନ୍ତି, କଇଁ ଫୁଲ ନା ପଦ୍ମ ଫୁଲ ଏମିତି କ'ଣ କହୁନାହାନ୍ତି ସାଙ୍ଗମାନେ? ସବୁ ପତ୍ର ସବୁ ଦେଖନ୍ତୁ, ସବୁ ଦେଖନ୍ତୁ, ସେଇ ପତ୍ରରେ ପୁରା ଭର୍ତ୍ତି ହେଇଯାଇଛି ବନ୍ଧ। ଏଇ ଲୋକମାନେ ଗାଧଉଛନ୍ତି। ଏତିକି ଜାଗା ଅଛି, ନହେଲେ ସବୁଆଡ଼େ ପୁରା ପତ୍ର ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, କଇଁ ଫୁଲ ଗଛ ହେଇଥିବ ଏଇ ଯାହା ସବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଡ଼କୁ ବାହାରି ପଡ଼ିବା, ମେନ୍ ରୋଡ଼କୁ। ମେନ୍ ରୋଡ଼ରୁ ବାହାରିଲା ପରେ ଆମେ ଗାଁକୁ ବାହାରିବା। ଦେଖନ୍ତୁ, ଏଇଟା ହେଉଛି ଆମର ବିଲର ମେନ୍ ରୋଡ଼। ବାହାରି ପଡ଼ିଲା ଆମେ ପିଚୁ ରୋଡ଼କୁ, ତାପରେ ଯିବା ଆମେ ଏଠୁ। ସାଙ୍ଗମାନେ, ବର୍ତ୍ତମାନ ପିଚୁ ରୋଡ଼ ବାହାରି ପଡ଼ିଲେ। ଚାଲନ୍ତୁ, ଗାଁକୁ ପଳେଇବା। ଆଉ ସାଙ୍ଗମାନେ, ଏଇଟା ଆମେ ଗୋବଲଣ୍ଡି ଯିବା। ଗୋବଲଣ୍ଡି ପୁଣି ଥରେ କଳାଖାଡ଼ି ଛକ, ଯେଉଁ ଆପଣ ଯେଉଁ ଫାଷ୍ଟ ଦେଖିଲି କଳାଖାଡ଼ି ମନ୍ଦିର, କଳାଖାଡ଼ି ମନ୍ଦିର ଆମ ଗାଁ ପଳେଇବା। ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋବରଣ୍ଡି ପଳେଇ ଆସିଲେ। ଦେଖନ୍ତୁ, ଆମ ଗୋବରଣ୍ଡି ପୁଣି ଥରେ ପଳେଇ ଆସିଲେ। ଗୋବରଣ୍ଡି ପରେ କଳାଖାଡ଼ି ଯିବା, କଳାଖାଡ଼ି ପରେ ଆମ ଗାଁକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଗୋବରଣ୍ଡି ପାସ୍ ହୋଇଗଲେ। ତାପରେ ଏବେ କଳାଖାଡ଼ି ଯିବା। କଳାଖାଡ଼ି ସେପଟେ ଯାଇକିରି ଆମ ଗାଁ ଯିବା। ଚାଲନ୍ତୁ। ସାଙ୍ଗମାନେ, ମୋ ଧଦଡ଼ା ସାଇକେଲର ସାଉଣ୍ଡଟା ଆପଣମାନଙ୍କୁ ଶୁଭୁଛି ତ ସାଙ୍ଗମାନେ? କେ କେ କେମିତି ହେଉଛି, ଶୁଭୁଛି ତ ଆପଣମାନଙ୍କୁ? ମୋ ଧଦଡ଼ା ସାଇକେଲର ସାଉଣ୍ଡଟା କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ସାଉଣ୍ଡ ଶୁଭୁଛି। କ'ଣ କରିବା ସାଙ୍ଗମାନେ କହୁନାହାନ୍ତି, ପୁରା ଧଡ଼ଧଡ଼ିଆ ହେଇଗଲାଣି ମୋ ସାଇକେଲଟା। ଆଉ ଚାଲିଛି, ଆଉ ତାକୁ ମୋ ସହିତ ଧରି ଯାଉଛି ଆସନ୍ତି। ଆଉ କ'ଣ କରିବା, ତିଆର ଫିଆର କିଛି କରୁନି।
मगर क्यों?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କଳାଖାଡ଼ି ପଳେଇ ଆସିଲେ। ଦେଖନ୍ତୁ, ଏଇପଟେ କଳାଖାଡ଼ି। କଳାଖାଡ଼ି ପାସ୍ ହୋଇଗଲେ। ଏଥର ଆମ ଗାଁ ବାଟରେ ପଳେଇ ଆସିଲେ ଆମେ। ଦେଖୁନାହାନ୍ତି, ମୋ ଧଦଡ଼ା ସାଇକେଲ କେମିତି ସାଉଣ୍ଡ କରୁଛି ଦେଖନ୍ତୁ। ଆଉ କ'ଣ କରିବା ସାଙ୍ଗମାନେ କହୁନାହାନ୍ତି, ପୁରା ନୂଆ ସାଇକେଲଟା ତ ପୁରା ମିନିମମ୍ କେତେ ମିନିମମ୍ 10 8 8 10 ସାଇକେଲ ହେବ ସାଙ୍ଗମାନେ। ସେଥିପାଇଁ 8-10 ବର୍ଷର ନୂଆ ସାଇକେଲଟା ତ ସାଙ୍ଗମାନେ, ସେଥିପାଇଁ ସାଉଣ୍ଡ କରୁଛି। ଆଉ କ'ଣ କରିବା କାହିଁ କହୁନାହାନ୍ତି, ମୁଁ ତ ତିଆର ଫିଆର କିଛି କରୁନି। ଯେଉଁଟା ଆମେ ଷ୍ଟାର୍ଟ କରିଥିଲେ, ସେଇଠି ବର୍ତ୍ତମାନ ପଳେଇ ଆସିଲେ ସାଙ୍ଗମାନେ। ଦେଖନ୍ତୁ, ସେ ଯେଉଁ ଗଛ ନାହିଁ ସାଙ୍ଗମାନେ, ସେ ଗଛ ପାଖରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇଠି ପଳେଇ ଆସିଲେ ଏବେ। ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ପାଖକୁ ପଳେଇ ଆସିଲେଣି। ଚାଲନ୍ତୁ, ଗାଁ ପାଖକୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ଆମର ଗାଁ ରାସ୍ତା ଦେଖନ୍ତୁ, କେତେ ଖାଲ ଖଣ ଦେଖନ୍ତୁ। ଖାଲ ଉପରେ ରାସ୍ତା ହେଇଛି କି ରାସ୍ତା ଉପରେ ଖାଲ ହେଇଛି ଜଣାପଡ଼ୁନି। ଦେଖନ୍ତୁ, ଆଜି ଆମର ଏଠି ଆଶ୍ରମରେ କ'ଣ ଗୋଟେ ହେଉଛି ସାଙ୍ଗମାନେ ଏଇଠି। ଚାଲନ୍ତୁ ଦେଖିବା କ'ଣ ଗୋଟେ ହେଉଛି। ଡିଜେ ଶୁଭୁଛି ସାଉଣ୍ଡ, କ'ଣ କି ଭାଷଣ ଦେଲା ବେଳେ ସାଉଣ୍ଡ ଶୁଭୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆମର ସେଠି ଆଶ୍ରମରେ। ଦେଖନ୍ତୁ, ଆଶ୍ରମରେ କେତେ ଲୋକ ଗହଳି ହେଇଛି। ଦେଖନ୍ତୁ କ'ଣ ହେଉଛି, ମୁଁ ମଧ୍ୟ ଜାଣେ ସାଙ୍ଗମାନେ।
ଚାଲନ୍ତୁ ଯିବା ଏବେ, ଦେଖିବା ସେଠି କ'ଣ ହେଉଛି, ଚାଲ ଦେଖିଯିବା। କେଜାଣି ଦେଖନ୍ତୁ, ନୀଳମଣି ବିଷୋୟୀ ଆସିଛି ଆମର ଏଠିକି। କ'ଣ ମିଟିଂ ଚାଲିଛି ତ ନୀଳମଣି ବିଷୋୟୀ ଆସିଛି ଆମର ଏଠିକି। ଆମର ଏଠି ଯେଉଁ ଆମର ଏଠି ଆଶ୍ରମ ନୀଳମଣି ବିଷୋୟୀ କ'ଣ ପାଇଁ ଆସିଛି ସାଙ୍ଗମାନେ ଆମର ଏଠି।
ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହାଶୟ, ସଙ୍ଗେ ସଙ୍ଗେ ଶ୍ରୀମତୀ କରିବେ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦେଖନ୍ତୁ। ସାଙ୍ଗମାନେ, ଆଜି ଆମର ଏଠି କ'ଣ ମିଟିଂ ଚାଲିଛି ତ ସୋରଡ଼ାର ବିଧାୟକ ଆସିଛନ୍ତି ସାଙ୍ଗମାନେ ଆମର ଏଠି ଆଜି। ସୋରଡ଼ାର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ନାହିଁ, ସୋରଡ଼ାର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ଆସିଛନ୍ତି ସାଙ୍ଗମାନେ ଆମର ଏଠିକି ଆଜି। କ'ଣ ମିଟିଂ ଚାଲିଛି ଦେଖନ୍ତୁ, ବର୍ତ୍ତମାନ ସେ ମିଟିଂ ଗଲେଣି ହେରି। ସାଙ୍ଗମାନେ, କ'ଣ ମିଟିଂ ଅଛି ତ ସେଥିପାଇଁ ସୋରଡ଼ାର ବିଧାୟକ ଆସନ୍ତି ଆଉ ଏଇଠି ମିଟିଂ ଆଉ ଭାଷଣ ଦେବା ପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆମ ଗାଁକୁ ପଳେଇ ଆସିଲିଣି ସାଙ୍ଗମାନେ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ଶେଷ କରିବା। ତ ସାଙ୍ଗମାନେ, ଯାହାକୁ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ଗୋଟେ ଛୋଟିଆ କମେଣ୍ଟ କରିଦେବେ, ମୋତେ ବହୁତ ଖୁସି ଲାଗିବ ସାଙ୍ଗମାନେ। ସାଙ୍ଗମାନେ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହୁ ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେଥିପାଇଁ ବାଏ ବାଏ, ଟାଟା ସାଙ୍ଗମାନେ।